କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ହେଉଛି ମାଣବସା ଗୁରୁବାର। ତ ମୁଁ ବାଙ୍ଗାଲୋରରେ କେମିତି କ'ଣ କରେ ଆପଣଙ୍କ ସହିତ ମୁଁ ସେୟାର କରିବି, କାହିଁକିନା ମୋତେ ବହୁତ ଜଣ କମେଣ୍ଟରେ କହିଛନ୍ତି, ଦିଦି ବ୍ଲଗ୍ ବନ୍ଦ କରିବେନି, ରେଗୁଲାର ବ୍ଲଗ୍ କରିବେ। ତ ମୁଁ ଯେତିକି ଯାହା ଚେଷ୍ଟା କରୁଛି, ଯେତିକି କରିପାରିବି, ସେତିକି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କାଲି ରାତିରୁ ମୁଁ ଚିତା ପକେଇଥିଲି, ସେଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ଏଇ ଫେସ୍ଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍ ସେ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି, ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଯାହା ବି ମୁଁ କରିଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଆମର ଆକ୍ଚୁଆଲି ମାଣବସା ମାନେ ଏଠି ତ ହୁଏନି, ମୋର ତ ଶାଶୁ ଘରେ ହୁଏ, କିନ୍ତୁ ମୋ ଶାଶୁ ମୋତେ ଯାହା କହିଛନ୍ତି, ଏଠି ଯାହା ଯେତିକି କରିବା କଥା ମୁଁ ସେଇଟା କରୁଛି। ଚିତା ପକେଇଛି, ଆଉ ଯାହା ବି ଆମର ଖାଇବା ହେବ, ଭାତ ଡାଲମା, ସେଇଟା ଆମର ଭୋଗ ଲାଗିବ। ହଁ, କଦଳୀ ଆଳୁ ଭଜା ମୁଁ କରିବି, ମୋ ଶ୍ୱଶୁର ଆସିଲା ଟାଇମ୍ରେ ଟିକେ ଲେଟ୍ରେ ସେଇଟା ମୁଁ ଭାଜିବି। ତ ବାସ୍ ଏତିକି ହିଁ କରୁଛି, ମୁଁ ଯେତିକି କରିପାରୁଛି ସେତିକି ହିଁ ମାନେ ଆପଣଙ୍କ ସହିତ ହିଁ ସେୟାର କରିବି। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯାହା ଯେମିତି ଆସେ ସେମିତି କରୁଛି ଆଉ।
ହଁ ହଉ, ମନ ଭିତରେ ଲକ୍ଷ୍ମୀଙ୍କୁ ଡାକୁଛୁ, ଆସିବେ ଆଉ ଆସିବେ ନ ଆସିବେ କ'ଣ ଅଛି।
ଲକ୍ଷ୍ମୀ ବାଦ କରୁଛି। ଲୁ ଲୁ ଲୁ। ଗ୍ୟାପ୍ ଗ୍ୟାପ୍ରେ କର।
କଣ ଗ୍ୟାସ୍ ସମୟରେ ହୁଏ?
ହୁଁ, ମୋ ମମି ପକାଏ।
କାଲିକା ରୋଷେଇ ବନ୍ଦ।
କାହିଁକି? ପୋଛି ବାଛିକି ଏଇଟା ପକାନ୍ତି, ତାପରେ ତମେ ସକାଳୁ ତାପରେ ରୋଷେଇ କରିବ। କାଲି ଡାଲମା, କଦଳୀ ଆଳୁ ଭଜା, ଭାତ ଏତିକି କରିଦେବି, ହବନି? ହୁଁ, ହଁ, କଦଳୀ ଆଳୁ ଭଜା, ଭାତ, ଡାଲମା ହବନି ଏତିକି? ହଉ।
ଟମାଟୋ ଖଟା କହୁଥିଲୁ।
ନା, ଟମାଟୋ ଖଟା କରିବି, କେହି ଖାଇବନି, ଖାଲି ନଷ୍ଟ ହବ।
ଆଚ୍ଛା।
ହଉ। ସକାଳୁ ସକାଳୁ ମୁଁ ଉଠିକି କାମରେ ପୁଣି ଲାଗିଗଲିଣି। ଅଧା ସେପଟେ ପୂଜା, ଅଧା ରୋଷେଇ, ସବୁ ମିଶିକିନା ମୁଁ କରୁଛି। ତ ଏପଟେ ମୋ ମମି ଦେଇଥିଲା ଛତୁଆ, ତ ମୁଁ ବାହାର କରିକି ଦେଉଛି। ସେ ଖାଇକି ଯିବେ ଅଫିସ୍, ତାଙ୍କର ବି ଲେଟ୍ ହେଇଗଲାଣି, ସେ ଅଫିସ୍ ଯିବେ। ସେଥିପାଇଁ ଛତୁଆ ମମି ହାତରେ ନିଜେ ବନେଇଥିଲା। ଆମର ଆଗରୁ ସବୁବେଳେ କିଣା ହେଇକି ଆସେ, ସେ ମୋ ପାଇଁ ପଠାଏ, କିନ୍ତୁ ଏଥରକ ସେ ନିଜେ ହାତରେ ଘରେ କରିଛି। ବୁଟ ଆଣିକି ନାନୀ ଦେଇଥିଲା, ମମି ନିଜେ ବାଟିକିନା ସବୁ ପ୍ୟାକ୍ କରିକି ଦେଇଛି। ତ ମୁଁ ତାଙ୍କୁ ଗୋଳେଇକି ଦେଉଛି, ସେ ଖାଇକିନା ଏବେ ଯିବେ। ତାପରେ ମୁଁ ମୋର ବାକି କାମ ସବୁ କରିବି ଆଉ। ଛତୁଆ ଖାଇଦିଅ, ଦେହ ପାଇଁ ଭଲ, ମମି ଦେଇଛି ପୁଳାଏ କରିକି। ତାଙ୍କୁ ମୁଁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏଠି ଆସିଗଲି ପୂଜା କରିବା ପାଇଁକା। ପୂଜା କରିନଥିଲି, ପୂଜା କରିସାରିଲା ପରେ ସେପଟେ ମୁଁ ଭାତ ଡାଲମା ଅଲରେଡ଼ି କରିକି ରଖିଦେଇଛି, ସେଇଟା ଭୋଗ ଲାଗିବ। ମୁଁ ଭାବିଲି ଆଗେ ପୂଜା କରିଦେଉଛି, ତାପରେ ମୁଁ ଭୋଗ ଲଗେଇବି। ତ ଏଇଠି ମୁଁ ଦୀପ ଆଉ ଧୂପକାଠି ଆଉ କର୍ପୂର ଲଗେଇକି ପୂଜା କଲି। ଏଇଟା ମୁଁ ସ୍ପିଡ଼ରେ କରିଦେଇଛି, କାହିଁକିନା ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ, ତ ସେଥିପାଇଁକା ମୁଁ ଏମିତି ସ୍ପିଡ଼ରେ ନେଇଗଲି ଭିଡ଼ିଓଟା। ତାପରେ ମୁଁ ତାଙ୍କୁ ଡାକିଲି, ଆସ ଆଳତି ନେବ। ତ ସେ ଆଳତି ନେଲେ। ପୂଜା ଏବେ ଶେଷ। ମାଆଙ୍କୁ ମୋର ଦୁଃଖ ଜଣେଇଲି। ହଁ, ସେତିକି ହିରୋ ଥାଉ ମ, ଯାଅ ଅଫିସ, ଲେଟ୍ ହେଲାଣି। ସେତିକି ଚୁଟି ପାଲିସ ମାର, ଟାଇମ୍ ହେଇଗଲାଣି। ହେଲମେଟ୍ ଦିଆହବ, ଗାଡ଼ି ଧୀରେ ଚଲେଇବ। ସବୁ ତ ହୁଁ ମାରି ଯାଉଛ, ଏଠି ଚଲେଇଲା ବେଳୁ ରକେଟ୍ ଭଳିଆ ଚଲଉଛ। ଏଇଠି ମୁଁ ଅଳ୍ପ ଭାତ କରିଛି, ଖରା ବେଳକୁ ଆଉ ଥରେ କରିବି ମୋ ଶ୍ୱଶୁର ଆସିଲା ବେଳେ। ତ ଏଇଠି ମୁଁ ଡାଲମା କରିଦେଇଛି, କଦଳୀ ବାସ୍ ଅଳ୍ପ କାଟିକି ରଖିଛି। ଆଳୁ କାଟିଲା ପରେ ମୁଁ ଭାଜିବି ସେଟା ଲେଟ୍ରେ। କଦଳୀ ଆଉ ଡାଲମା ମୁଁ ଭୋଗ ଲଗେଇଦେବି ଏବେ। ଏଠି ଦେଖିପାରୁଥିବେ ମୋର ଜିରା ପାଣି। ଯେଉଁମାନେ ମୋର ବ୍ଲଗ୍ ଷ୍ଟାର୍ଟିଂରୁ ଦେଖୁଥିବେ, ବହୁତ ପୁରୁଣାର, ସେମାନେ ଜାଣିପାରୁଥିବେ। ମୁଁ ରାତିରେ ଭେଦେଇକି ରଖିଦିଏ ଜିରା ପାଣିରେ, ତ ସକାଳୁ ତାକୁ ଛାଣିକିନା ପିଏ। ଖାଲି ପେଟରେ ପିଇବେ। ସବୁ କାମ ସାରିକି ମୁଁ ଆସିଗଲି ଖାଇବା ପାଇଁକା। ଚା ପରଟା, କାଲି ପରଟା କରିଥିଲି ଅଛି, ତ ସେଥିପାଇଁକା ଚା ପରଟା ଟିକେ ଖାଇଦେବି, ଆପଣଙ୍କ ସହିତ ଟିକେ ଗପି ଦେବି। ଆଉ ତ ମୁଁ ଟିକେ ଟିକେ ଝାଡ଼ୁ ଫାଡ଼ୁ ମାରିଦେଇଥିଲି ତ କିନ୍ତୁ ମୋ ଘରକୁ ଜଣେ ଆଣ୍ଟି ଆସନ୍ତି, ସେ 10ଟା 10:30 ବେଳକୁ ଆସନ୍ତି। ଝାଡ଼ୁ ଆସେ, ପୋଛା ହେବନି, ଖାଲି ଝାଡ଼ୁ ମରା ହେବ। ତ ଝାଡ଼ୁ କରିଦିଅନ୍ତି, ବାସନ ଧୋଇ ଦିଅନ୍ତି, ସେ ବହୁତ ବଢ଼ିଆ। ଆଉ ମୋ ବ୍ଲଗ୍ ବି ସେ ସବୁବେଳେ ଦେଖୁଛନ୍ତି। ମୁଁ ତ ଘରକୁ ଯାଇଥିଲି, ମୋତେ କାଲିଠୁ ସେ ଆସିଲେଣି। ମୋତେ କହିଲେ ଯେ କି ତମେ ସେଠି ଥିଲ, ମୁଁ ଦେଖୁଥିଲି ତମର ବ୍ଲଗ୍, ତମ ଭିଡ଼ିଓ ସବୁବେଳେ ମୁଁ ଦେଖୁଥିଲି, ବଢ଼ିଆ ଲାଗୁଥିଲା। ଏଇଟା କ'ଣ କହିଲ, ମୁଁ ବୁଝିପାରିଲିନି। ସେ ଆକ୍ଚୁଆଲି ଓଡ଼ିଆ ଜାଣିନାହାନ୍ତି। ତ ସେ ଆଜି ଆସିବେ, ମୁଁ ଆପଣଙ୍କୁ ଦେଖେଇବି ମୋ ବ୍ଲଗ୍ରେ ତାକୁ, ସେ ଭାରି ଖୁସି। ଆପଣମାନେ ବି କେମିତି ସବୁ ସେଲିବ୍ରେଟ୍ କରନ୍ତି? କାହାର ସମସ୍ତଙ୍କ ତ ଅଲଗା ଅଲଗା ପୂଜା ଥାଏ। ମାନେ ଆମର ଏଇଠି ଧରକ ଭୋଗ ଲାଗୁଛି, କାହାର ପିଠା ହୁଏ। ସେ ପିଠା ତ ମୋତେ ଏମିତିରେ ଆସିବନି, ଚକୁଳି ଆସେ, କିଛିଟା କିଛିଟା ଆସେ। ଆରିସା ପିଠା ତ ଯେଉଁ ବେଜତି ମୋର ହେଇଛି ମୁଁ ଜାଣିଛି। ଆକ୍ଚୁଆଲି ମୁଁ ମୋ ଶାଶୁ ସେଦିନ ଚାଉଳ ଆଉ ଚାଉଳ ଚୁନାଟା ରେଡ଼ି କରି ରଖିଥିଲି, ସେଟା ସାଙ୍ଗେ ସାଙ୍ଗେ ଧୁଆ ହେଇକିନା ହୁଏ ବୋଲିକା ମୁଁ ଟୋଟାଲ୍ ଜାଣିନି। ମୁଁ ଭାବିଲି କି ଯେଉଁ ବି ଚାଉଳ ଚୁନା ପକେଇଦେଲେ ହେଇଯିବ। ତ ଭୁଲ ହେଲେ ତ ପୁଣି ଠିକ୍ କରିବା ନା। ତ ନାନୀ କହିଲେ, ତୁ ଜାଣିଛୁ ତ ଭଲସେ? ମୁଁ କହିଲି, ହଁ, ମୁଁ ବା କରିଛି। କିନ୍ତୁ ବାକି ସେ ଯେଉଁ ପାଗ ବନାନ୍ତି ଆଉ ଯାହା ବି ସବୁ ମୁଁ ଶିଖିଥିଲି, ମୋତେ ସବୁ ସେଇଟା ସବୁ ମୋର ଠିକ୍ ଥିଲା। କିନ୍ତୁ ସେ ଚାଉଳ ଚୁନାଟା ମିଶିଲା ପରେ ହିଁ ଏଇଟା ସବୁ ଏମିତି ହେବ ବୋଲିକା ମୁଁ ଆଉ ଏତେ ଜାଣିନି। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ପୁଣି ଆଉ ଥରେ କରିବି। ଆହୁରି ବହୁତ ସାରା ପିଠା ମୋ ଶାଶୁଙ୍କ ପାଖରୁ ଶିଖିବି, ସେ ବହୁତ ଭଲ ପିଠା କରନ୍ତି। ଖାଇଲେ ବି ପୁଣି ଆଉ କିଛି କାମ ନାହିଁ ବସିକି। ଆପଣମାନେ ପଚାରନ୍ତି ନା ଯେ କି ବାଙ୍ଗାଲୋରରେ ଆପଣ କ'ଣ କରନ୍ତି? ମୋ ରୋଷେଇବାସ ସରିଗଲା ପରେ, ଖିଆପିଆ ସରିଗଲା ପରେ ଇଭିନିଂରେ ମୁଁ ଜିମ୍ ଯାଏ, କିନ୍ତୁ ଆଜି ମୁଁ ଯିବିନି। କିନ୍ତୁ ମୁଁ କରେ କ'ଣ କି ୱେବ୍ ସିରିଜ୍ ହେରିକା ଦେଖେ, ଏମିତି ଟାଇମ୍ ସ୍ପେଣ୍ଡ ହୁଏ। ସାଟର୍ଡେ ସଣ୍ଡେ ମୋ ଘର ସାମ୍ନାରେ ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ ଗୋଟେ ଛୋଟ ଝିଅଟା ଆସେ, ତା ନାଁ ହେଉଛି ଅମୁ। ତା ସାଙ୍ଗରେ ବହୁତ ଖେଳେ। ସେଇ ସାଟର୍ଡେ ସଣ୍ଡେ ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି ତା ଭିଡ଼ିଓ। ବହୁତ କ୍ୟୁଟ୍ଟା, ତା ଗାଲ ଦୁଇଟା ପୁରା ଏମିତି ବାହାରୁଛି। ମୋ ବାର୍ଥଡେରେ ମୋତେ ଭିଡ଼ିଓ କଲ୍ ବି କରିଥିଲା, କହିଲା ମୁଁ ଫୋନ୍ରେ ୱିଶ୍ କରିବିନି, ମୁଁ ଭିଡ଼ିଓ କଲ୍ରେ ହିଁ କରିବି। ଯଦି ହବ ମୁଁ ତା ଫଟୋକୁ ଟିକେ ସାଇଡ଼୍ରେ ଦେଇଦେଇ ଦେଖିଛି। ସେ ବହୁତ କ୍ୟୁଟ୍, ଆଉ ତା କଥାବାର୍ତ୍ତା ଶୁଣିଲା ମାନେ ଆପଣ କହିବେ ମୁଁ ନେଇଯିବି ପୁରା। ତ ମୋତେ ବହୁତ ଭଲ, ମୋତେ ସେ ହିନ୍ଦୀ ଆଣ୍ଟି ଡାକେ। आपको भी आज मैं वीडियो में ला, डरो मत, आ जाओ। डर गए, पीछे जा रहे। आ जाओ, आ जाओ।
साड़ी गिड़ी पहन के बैठे।
हाँ।
इसलिए क्या बात है?
डर गए आप देख के ये अवतार में। आज मैं आपको वीडियो में ला रही हूँ, सब देखेंगे।
आ जाओ जबीना आंटी, चाय ब्रेड बिस्किट कुछ दूँ?
नहीं, डोसा खा के आई।
क्या खा के आए?
डोसा, डोसा बनाई थी।
ठीक है।
डोसा बनाई थी।
हाँ।
डोसा खा के आई।
ठीक, आप घर पे बनाए थे?
हाँ, घर में बनाई।
अच्छा, आ जाओ, ठंडी हो जाएगी। କାମ ସାରିକି ପଳେଇଲେ। ମୁଁ ଯାଉଛି କାଟିକି ନା ଭଜା ଫଜା ଭାଜିଦେବି। ଲାଇନ୍ କେଜାଣି କାହିଁ କାଟି ଦେଇଛି, କରେଣ୍ଟ ନାହିଁ ଆମର। ସମସ୍ତଙ୍କ ଅଛି ନା, ଆମର କାଟି ଦେଇଛି ଲାଇନ୍। ତ ସବୁ କାମ ସରିଗଲାଣି ମୋର। ମୁଁ ଏବେ ଚେଞ୍ଜ କରିଲି, କାହିଁକିନା ଏଠି ବହୁତ ହି ଥଣ୍ଡା, ମୋତେ ଜ୍ୟାକେଟ୍ ଦରକାର, ଶୀତ ଲାଗୁଛି ବହୁତ ଜୋରେ। ତ ସେଥିପାଇଁକା ମୁଁ ଚେଞ୍ଜ କରିଦେଲି ଶାଢ଼ୀ। ତ ଆକ୍ଚୁଆଲି ଆଉ ଗୋଟେ କଥା ବି ମୋର କହିବାର ଅଛି ଯେ କି ମୋତେ ସମସ୍ତେ କମେଣ୍ଟରେ ପଚାରନ୍ତି ଆପଣଙ୍କ ଶ୍ୱଶୁର କେଉଁଠି ରୁହନ୍ତି। ମୋ ଶ୍ୱଶୁର ଏଇଠି ହିଁ ରୁହନ୍ତି, ଏଇଠି ବାଙ୍ଗାଲୋରରେ ହିଁ ରୁହନ୍ତି ମୋ ପାଖରେ। ତ ସେ ଭିଡ଼ିଓରେ କାହିଁକି ଆସନ୍ତି, କିନ୍ତୁ ବହୁତ କମ୍ ଆସନ୍ତି ଭିଡ଼ିଓରେ। ଆକ୍ଚୁଆଲି ସତ କଥା ହେଲା, ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ମୋ ଶାଶୁଙ୍କର କିଛି ନାହିଁ, ସେ ବହୁତ ଖୋଲା, ସେ ସବୁଆଡ଼େ ଗପି ଦେବେ। ସବୁ କ୍ୟାମେରା ଥାଉ କି ନଥାଉ, ସେ ବହୁତ ଖୋଲା ଲୋକ, ସେ କଥା ହେଇଯିବେ। ଯେମିତିକି ମୋ ବାପା ଦେଖୁଥିବେ, ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, କ୍ୟାମେରା ଦେଖି ସେ ଠିକ୍ସେ କଥା ହେଉଥିବେ, କିନ୍ତୁ ସମସ୍ତେ ଭିଡ଼ିଓ ଦେଖିଥିବେ, ସେଠି ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବେ। ତ ମୋ ଶ୍ୱଶୁର ବି ଟିକେ ସେଇ ଟାଇପ୍ର, ଭିଡ଼ିଓରେ ସେ ଜମା କମ୍ଫର୍ଟେବୁଲ୍ ନୁହନ୍ତି। ନା ମୋ ଝିଅ କରନି, ଥାଉ, ସେ ଏମିତି କହିବେ। ତ ସେଥିପାଇଁକା ମୁଁ କରେନି। ମୁଁ ଜାଣିପାରିଲି ଯେ କି ସେ କମ୍ଫର୍ଟେବୁଲ୍ ନୁହନ୍ତି। ତ ମୋ ଶ୍ୱଶୁର ବାଙ୍ଗାଲୋରରେ ହିଁ ରୁହନ୍ତି, ତାଙ୍କର ଯେଉଁ ବି ଶ୍ୱଶୁରଙ୍କ ବିଜନେସ୍ ଅଛି, ତ ସେ ଏଇଠି ହିଁ ରୁହନ୍ତି, ମୋରି ପାଖରେ ରୁହନ୍ତି। ମୁଁ ଅଲରେଡ଼ି ଆଗରୁ ବହୁତ ଥର ଭିଡ଼ିଓରେ କହିଛି, ଯେଉଁ ବହୁତ ଜଣ ଜାଣି ବି ପାରୁନାହାନ୍ତି, ସେମାନେ ବାର ବାର ପଚାରୁଛନ୍ତି ତ ଆପଣଙ୍କ ଶ୍ୱଶୁର କେଉଁଠି ରୁହନ୍ତି। ମୋ ଶ୍ୱଶୁର ମୋରି ପାଖରେ ହିଁ ରୁହନ୍ତି। ତ ସେ ଖାଇକିନା ପଳେଇଲେଣି, ମୋତେ ଏବେ ଭୋକ କଲାଣି, 2:30 ଉପରେ ହେଇଗଲାଣି। ମୁଁ ଚାଲିଲି ଖାଇକିନା ଶୋଇବି ଏବେ ଟିକେ। ଅଲରେଡ଼ି ମୁଁ ଖାଇବା ନେଇ ଆସିଛି, ଭାତ, ଡାଲମା ଆଉ କଦଳୀ ଆଳୁ ଭଜା। ତ ଖାଇ ଦେଇକିନା ମୁଁ ଟିକେ ୱେବ୍ ସିରିଜ୍ ଦେଖି ଦେଖିକି ଶୋଇବି। ପୁଣି ଆପଣଙ୍କ ସହିତ ଦେଖା ହେବ ସନ୍ଧ୍ୟା ବେଳକୁ, ଉଠିକି ଚା କରିକି ପିଇବି। ଆଜି ମୁଁ ଜିମ୍ ଯିବିନି, ତ କାହିଁକିନା ବହୁତ ଜୋର ଶୁଖିଲା କାଶ ମୋର ହେଉଛି। ତ ୱାର୍କଆଉଟ୍ କଲାବେଳେ ଆହୁରି ଜୋର କାଶ ହେବ, ମୁଁ ଠିକ୍ସେ ୱାର୍କଆଉଟ୍ କରିପାରିବିନି। ତ ଭାବିଛି ମଣ୍ଡେଠୁ ଯିବି, ନହେଲେ ମୁଁ କାଲିଠୁ ଯିବି। ତ ଆପଣଙ୍କ ସହିତ ପୁଣି ଦେଖାହେବ ସନ୍ଧ୍ୟାବେଳକୁ। ଶୋଇ ଶୋଇକି ଉଠିଲି ଭାବେ, ତ ଯାଉଛି ଟିକେ ଚା କରିକି ପିଇବି। ଥଣ୍ଡାରେ ମୋ ଆଖି ଖାଲି କେମିତି ଶୁଭୁଛି ଆପଣଙ୍କୁ? ପୁରା କଚ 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 ହେଉଛି। ସେ ଥଣ୍ଡା ମେଡ଼ିସିନ ଡେଲି ଖାଇକିନା ବି କିଛି ଥଣ୍ଡା ଛାଡ଼ୁନି। ଏଇଠି ମୁଁ ଆସିଗଲି ଏବେ ଚା ବନେଇବା ପାଇଁକା। ମୁଁ କ୍ଷୀର ବାଲା ଚା ପିଏନି, ଟିକେ ଅଦା ପକେଇଦେଲି। ମୁଁ ଅମୁଲ ବାଲା ଚା ପିଏ, ମୋତେ କ୍ଷୀର ଚା ଜମା ଭଲ ଲାଗେନି। ଏଇଠି ମୋର ଗରମା ଗରମ ଚା ରେଡ଼ି। ଏଇଠି ମୋର ସନ୍ଧ୍ୟା ଦିଆ ଏବେ ସରିଗଲା। ରାତିରେ ସବୁ ରୋଷେଇ ମୋର ଅଛି, ଖାଲି ପରଟା କରିବି।
ଚିହ୍ନି ପାରୁନୁ ତୁ?
ନା।
ଅନ୍ଧାର ବା ହେଇଛି।
କୁଆଡ଼େ ଆଇଛ?
ଅନ୍ଧାର ହେଇଛି କି ଚିହ୍ନି ପାରୁନୁ?
ହଁ।
କଣ ପରିବା କରୁଥିଲ ବସିକି?
ଭଜା ଟିକେ ନାକୁରୁ ଭାଜି ଦଉଛି, ପୋଟଳ, ବିନ୍ସ ଆଉ ଆଳୁ।
ଆଳୁ ପକାନି।
ପକେଇ ସାରିକି ଭଜା ବସି ସାରିଲାଣି, ପକ୍କା ନା କ'ଣ? ଖାଲି ପରଟା କରିବି ଆଉ ଡାଲମା ଫାଲମା ଅଛି, ସେଇଆକୁ ଖାଇଦିଅ ଆଜି।
ଭଜା ବସି ବି ସାରିଲାଣି?
ୟେସ୍।
ଆଜି ବହୁତ ଫାଷ୍ଟ କାମ କରୁଛୁ।
ହଁ।
ହଉ, ଖା।
ଗୋଟେ ହାତରେ ମୁଁ ଫୋନ୍ ଧରିଛି, ଗୋଟେ ହାତରେ କେମିତି ଉଠେଇବା? ମତେ କହୁଛ ଉଠା ଉଠା। କଦଳୀ ଆଳୁ ଭଜା ଅଳ୍ପ ଅଛି, ଆଉ ଟିକେ ନାକୁରୁ ୟାକୁ ଭାଜିଦେବି। ଆଉ ସେକୁ ବାପା ପୁଅ ମିଶିକି ଖାଇଦେବା। ଡାଲମା ପୁଳାଏ ଥୁଆ ହେଇଛି। ସାରେ ନିଅ। ଆଉ ପଟା ଦେବି?
ନା ନା।
ଆଉ ଭାତ ଖାଇଦିଅ, ବାପା ଛାଡ଼ିଥିଲେ।
ନେଇ ଆସ, ଖାଇବ ଯାଇକି।
ଖାଇସାରିକି ଆସିଗଲୁଣି ଆମେ ଶୋଇବା ପାଇଁକା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।